କିଏ ତୋର ମାରିବ?
ଆମେ ତ ଜାଣି ନାଇଁ ପାରିବ। देख तेरा बाप, तेरा बाप खड़ा है।
నా పేరు రంగస్వామి, అయ్యప్ప నాయుడు, రంగయ్య రంగయ్య। ନମସ୍କାର ଏକ୍ସ ମିନିଷ୍ଟର ଦଶରଥ ମଣ୍ଡଳ। ଆରେ ମୁଁ ସେଦିନ ଶଳା ଭିଲେଜ ଗଣେଶକୁ ମାରି ଶଳା ମୋ ଜୀବନଟାକୁ ମାଟି କରିଦେଲୁ। ଆବେ ତାରି ଯୋଗୁଁ ମୁଁ ଆନ୍ଧ୍ର ଛାଡ଼ି ଓଡ଼ିଶାକୁ ଆସିଲି, ମୋ ଧନ୍ଦାଟାକୁ ମାନ୍ଦା କରିଦେ। ତୁ ଶଳା କି ମିନିଷ୍ଟର ହେଇଗଲୁ?
ଦେଖ, ମୁଁ ଏବେ ମିନିଷ୍ଟର ନାହିଁ କି ମୋର ମନ୍ତ୍ରୀ ପଦ ନାହିଁ, ମୁଁ ଜଣେ ସାଧାରଣ ମଣିଷ।
ଆରେ ସେଇ ତ ମୁଁ ଚାହୁଁଥିଲି। ତୋର କୋଉଦିନ ମନ୍ତ୍ରୀ ପଦ ହଟିବ, ମୁଁ ତୋଠୁ ବଦଲା ନେବି, ବଦଲା।
ନା, ତୁ ମତେ ମାରିପାରିବୁନି, ତୁ ମତେ ମାରିଦବୁ ନା।
ନା, ଆରେ ମୁଁ ତୋତେ ମାରିବିନି ରେ, ତତେ ବଞ୍ଚେଇ ରଖି ତତେ ଖାଲି ଚଟପଟ ଚଟପଟ ଚଟ, ଆଉ ତୋ ତିନିଟା ପିଲାକୁ ବାଟୁଳି କାଟିଲା ଭଳି କାଟିଦେବି ଏକ।
ଆରେ ମୁଁ ତ ଦୋଷ କରିଛି, ମୁଁ ଶାସ୍ତି ପାଇବି, ତୁ ମୋ ପିଲାମାନଙ୍କର କିଛି କ୍ଷତି କରନା।
ଆରେ ତତେ କଣ ଭାବୁଛୁ ମୁଁ ତତେ ଛାଡ଼ିଦେବି?
ହଁ।
ନାଇଁ ରେ, ତୋ ପିଲା ତିନିଟାକୁ ମାରିଲା ପରେ ତୋ ଆଖି ଦିଟାକୁ ଛାଡ଼ି ଅନ୍ଧ କରିଦେବି ବେ, ଅନ୍ଧ।
ଆରେ ମୋ ଆଖି ଦିଟା କାହିଁକି? ଆରେ ମୋ ଶରୀରରୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ କାଢିନେଲେ ମୁଁ ଆପତ୍ତି କରିବିନି, କିନ୍ତୁ ମୋ ପିଲାମାନଙ୍କର କିଛି କ୍ଷତି କରନା ରେ, ମୋ ପିଲାମାନଙ୍କର କିଛି କ୍ଷତି କରନା।
ସେମାନେ କିଏ ଭାବୁଛୁ? ସେମାନେ ମୁଁ ଯାହା କୁହେ କାମରେ ଦେଖାଏ।
ଭାଇ ସରିବନି।
నా పేరు రంగస్వామి అయ్యప్ప నాయుడు, రంగయ్య రంగయ్య। ये बंगाली, ये चोर चंडाल चुतिया हरामी को धरे रे।
ମୋ ସାଙ୍ଗେ ଏଗ୍ରିମେଣ୍ଟ କର, ମୋ ଜୀବନଟାକୁ ମୁଁ ଦେଇଦେବି, ପିଲାମାନଙ୍କର କିଛି କ୍ଷତି କରନା, ମୋ ପିଲାମାନଙ୍କର କିଛି
ସେଦିନ ଶଳା ବିଜୟ କରିଥିଲା, ତୁ ଶଳା କଣ ତାକୁ ଛାଡ଼ି ଦେଇଥିଲୁ, ମୁଁ ଶଳା ତତେ କେମିତି ଛାଡ଼ିବି? ଆବେ ମୁଁ ତ ଆଖି ଦିଟା ତାବି।
ନା।
నా పేరు రంగ రంగ అయ్యప్ప నాయుడు। నా పేరు రంగస్వామి అయ్యప్ప నాయుడు, రంగయ్య రంగయ్య।
ଶ୍ୱଶୁର ପୁଅ କିଏ? ଏ ଲୋକଟାକୁ ଏମିତି ଆତଙ୍କିତ ଭାବେ ଆକ୍ରମଣ କରିଛି ନା, ତାକୁ ଶୀଘ୍ର ମେଡିକାଲ ନେବାକୁ ପଡିବ।